ଗରିବଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ପ୍ରକୃତ ଗରିବ ଏଠି ଅଲୋଡ଼ା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଖଟିକୋଳଦା ଗ୍ରାମର ଦୀନବନ୍ଧୁ ଦାସ ସରପଞ୍ଚ ବାବୁଙ୍କର ଗ୍ରାମ ଲୋକ। ସରପଞ୍ଚଙ୍କ ଘରଠାରୁ ମାତ୍ର 30 ମିଟର ଦୂରରେ ବସବାସ କରନ୍ତି ତାଙ୍କର ଦୁଇଟି ଶାରୀରିକ ଭିନ୍ନକ୍ଷମ ପିଲାଙ୍କ ସହ। ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କୁ ଗୁହାରି କରି କରି ବୁଢ଼ା ହେଲେଣି, କିନ୍ତୁ ମିଳୁଛି ଖାଲି ପ୍ରତିଶ୍ରୁତି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଲୋକପ୍ରତିନିଧି ଓ ପ୍ରଶାସନ ଗରିବଙ୍କ ପ୍ରତି କେତେ ସମ୍ବେଦନଶୀଳ। ଦୀନବନ୍ଧୁ ଏକ ଭଙ୍ଗା ଚାଳିଆ ଘରେ ତା ପରିବାର ସହ ଜଙ୍ଗଲ ଭିତରେ ବିଷାକ୍ତ ଜନ୍ତୁମାନଙ୍କ ଗହଣରେ ଜୀବନ ବିତାଉଛି। ପ୍ରକୃତରେ ନିରାଶ୍ରୟକୁ ଭଗବାନ ଭରସା। ବିଡିଓ ସାର୍ ତଦନ୍ତ କରି କିଛି ଶୁଖିଲା ଖାଦ୍ୟ ଓ ପାଲ ଖଣ୍ଡେ ଦେଇ ପ୍ରତିଶ୍ରୁତି ଦେଇ ଆସିଲେ, ହେଲେ ଫଳ ଶୂନ। ଏଥିପାଇଁ ଦୀନବନ୍ଧୁ ଘର ଖଣ୍ଡେ ପାଇଁ ନିବେଦନ କରିଛନ୍ତି ଯେ ମୋତେ ଘର ଖଣ୍ଡେ ମିଳିଲେ ମୁଁ ଓ ମୋ ପରିବାର ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇପାରିବୁ।
ଖଟିଢିଅ, ଗଡ଼ ବିଷ୍ଣୁପୁର, ଦୀନବନ୍ଧୁ ଦାସ, ପଞ୍ଚାୟତ 30। ଘର ନାହିଁ। ଏ 3 ବର୍ଷ 5 ବର୍ଷ ବାପା ଅମଳରେ ଘର ଗୋଟେ ଦଉନି ସରପଞ୍ଚ। କହିଛନ୍ତି ଦବ ବୋଲି କହିଲେ, ଦେଲେ। ଆଉ ଛୁଆକୁ ନେଇ ଯାଇପାରୁନୁ, ଆଉ ଏମିତି ଅଛୁ। ଆଉ ଏଇ କାମଧନ୍ଦା, ଆଉ ତ ଚାଲିବାକୁ ବଳ କରୁନି, ମୁଣ୍ଡ ବୁଲଉଛି, ଦେହ ଥରୁଛି, ପଡ଼ିଅଛି। ଦେଖିବା ଆଇଥିଲା, ଗୋଟେ ଘର ଆଇଥିଲା, ଘର ଆସିଥିଲା, ସେ ମିଳିଗଲା, ଏଇଟା ମିଳିଲା, ଏଇଟା ଏଇ ଲାଟ୍ରିନ୍ଟା କରିଦେଇଛି ସେତିକି। ଆଉ ନା ଆଉ ଏମିତି ଅଛି ଆଉ। ହଁ, କ'ଣ କହିଥିଲେ ବିଡ଼ିଓ, କ'ଣ କହିଥିଲେ, ବିଡ଼ିଓ ଆସିଥିଲେ, କଲେକ୍ଟର ଆଇଥିଲେ, ଏଇସବୁ କ'ଣ କହିଯାଇଥିଲେ ଘର ହେବ ବୋଲି। ନାଇଁ, ପ୍ରତିଶ୍ରୁତି କ'ଣ କରିଯାଇ, ଆଉ କିଛି ନାହିଁ। ଆମେ ସରକାରଙ୍କୁ କହୁଛୁ ଯେ ଆମେ ଘରେ ଚଳିବୁ କେମିତି, ଖାଇବି କେମିତି, ରହିବି କେମିତି? ସେଇ ଏଇ ଘରେ ବସୁଛୁ ବାପୁ ପୁଅ ଦୁଇ ଜଣ, ଆଉ କିଛି ନାହିଁ। ଆଉ କାହା ଘରେ ଯାଇପାରୁନି ନା। ଏତିକି ନାଗେ ସାପ, ଏଇ ଘରେ ସାପ ବସ। ହଁ, ନା, କିଛି ନାହିଁ। ସେ ଆମେ କହିଲୁ, ଆମେ ଯଦି ଗୋଟେ ଏମିତି ଗରିବ ସାହସା ଲୋକ, ଆମେ ତ କିଛି ପାଉନୁ କି ଘର ଗୋଟେ ପାଉନୁ, ଖାଇବା ପାଉନୁ। ଏଇ ସେଇ ରିଲିଫ ଚାଉଳଟା ମିଳୁଛି, ସେତିକି ଚଳୁଛି। ହଁ, ଦେଇଦେଲେ ସେତିକି, ଆଉ କିଛି ନାହିଁ। ଆଉ ନା ଏ ଚାଉଳ କେବେ ଦେବ? ମୋ ଭତ୍ତା ପଇସା ଆସିନି। ମୋ ଭତ୍ତା ପଇସା ନାଁରେ 75,000 ଟଙ୍କା ମୋ ପଇସା ଫିସିଂ ମରା ହେଇଯାଇଛି, ସେତିକି। ନା କାଳିଆ ଯୋଜନା ପଇସା, କାଳିଆ ଯୋଜନା ପଇସା ମିଳୁନି, ଆଉ ଚଳିପାରୁନି।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।